ସୃଷ୍ଟି ହଉଥିବ। ତା ଛଡ଼ା ଜାଗାଟା ବି ସୁନସାନ। ଆରେ ଆସ, ଥରୁଟିଏ ମୋ ଛାତି ଉପରକୁ ଡେଇଁ ପଡ଼। ବିଶ୍ୱାସ କର, ସତ କହୁଛି, ପ୍ରେମର ସତରେ ବସେଇ ନେଇ ପ୍ରେମ ନଗରୀରେ ପହଞ୍ଚେଇ ଦେବି।
ଚୁପ୍ କର ଅଭଦ୍ର। ସାଧାରଣ ଶିଷ୍ଟାଚାର ଜଣା ନାହିଁ। ଜଣେ ନିରୀହ ଝିଅ ସହିତ କେମିତି ବ୍ୟବହାର କରାଯାଏ ସେତିକି ବି ଶିଖିନ।
ଆପା, କଣ କଥା? ତୋ କଥା ଗୁଡ଼ା ଯେମିତି ମୋ ଛାତିକୁ ଟଚ୍ କରୁଛି ଲୋ। ଜାଣିନି ଲୋ, ଜାଣିନି, ଜାଣିନି ବୋଲି ତ ପଛରେ ପଡ଼ିଛି। ମତେ ଟିକେ ଶିଖେଇ ଦଉନୁ।
ଶୁଣ ଅଭଦ୍ର, ଏ ସରିତା ମହାନ୍ତି ଏମିତି ସେମିତି ଝିଅ ନୁହେଁ ଯାହା ତୁ ଭାବୁଛୁ। ପୁଣି ଥରେ ଯଦି ମତେ ଛୁଇଁବାକୁ ଚେଷ୍ଟା କରୁ ନା, ତତେ ଏମିତି ଲେସନ ଶିଖାଇବି, କେବେ କୌଣସି ଝିଅକୁ ଛୁଇଁବା ତ ଦୂର କଥା, ଆଖି ଉଠେଇ ଚାହିଁବାକୁ ବି ସାହସ କରିବୁନି।
ଆବ୍ବା, କଣ କଥା? ଥାପୁଡ଼ାର ମୂଲ୍ୟଟା ତତେ ମହଙ୍ଗା ପଡ଼ିବ ସରିତା ମହାନ୍ତି। ତୋ ଭଳି କେତେ ଝିଅଙ୍କ ଅହଙ୍କାର ଭାଙ୍ଗି ମୁଁ ଚୁରମାର କରିଦେଇ। ଆଉ ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ ଝିଅମାନେ ଏମିତି ଫଡ ଫଡ ହୁଅନ୍ତି। ଆରେ ଆସ ଆସ କହୁଛି, ଥରୁଟେ ମିଶିଯିବା। ଆରେ ବୋପା ମୋର କହୁଥିଲା ପାଠ ପଢ, ପାଠ ପଢ, ହେଲେ ମୁଁ ଶଳାଟା ଚୁଟିଆ। ମୋ ନାଁରେ ଆସିଲା 100 ୱାରେଣ୍ଟ। ଆମ ଗାଁ ଲୋକ କହିଲେ ମାଡୁଆଟା ବେଶ। ଆଲୋ ଆ ଆ କହୁଛି, ଆଲୋ ଆସୁନୁ।
ଛାଡ଼ିଦେ ମତେ।
ଆଲୋ
କଣ କରିବି, କେମିତି ଘରକୁ ଯିବି? ସେ ରାକ୍ଷସଟା ଯଦି ପୁଣି ମତେ ଧରି ନେଇ ଜମା ଛାଡ଼ିବନି। ମେଘ ପବନ ସୁଁ ସୁଁ ଗର୍ଜନ କରି ଆସୁଛି, ରାସ୍ତାଘାଟ ପୁରା ସୁନସାନ, କେହି କୁଆଡ଼େ ଦେଖାଯାଉନାହାନ୍ତି। କାହାକୁ ଡାକିବି? ହେ ଭଗବାନ, କଣ କରିବି?
ଭଗବାନ ଆପଣଙ୍କର ମଙ୍ଗଳ କରିବେ ରେ ମା। ଆରେ ଅନ୍ଧ ଲୋକଟିଏ ମୁଁ, ଝଡ଼ ତୁଫାନ ମାଡ଼ି ଆସିଲା, ଆରେ ଭୟଭୀତ ହୋଇ ଘରକୁ ଯିବା ପାଇଁ ବ୍ୟସ୍ତ ହେବାରେ ମୁଁ ପଳାଇ ଆସିଲି। ଆସିବା ସମୟରେ ମୁଁ ତମ ସହିତ ଧକ୍କା ହୋଇଗଲି। ହେଲେ ମା, ମୋର ଏଇ ଭୁଲ ପାଇଁ ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି।
ନାଇଁ ନାଇଁ
ଆରେ ମୋର ଭୁଲ ପାଇଁ ଆପଣ ମତେ କ୍ଷମା କରିଦେବେ।
ନାଇଁ ନାଇଁ, ଆପଣ ସେମିତି କାହିଁ କହୁଛନ୍ତି? ତା ଛଡ଼ା ଆପଣ ତ ଜାଣିଶୁଣି ମୋ ଦେହରେ ଧକ୍କା ହେଇନାହାନ୍ତି, ମୁଁ ଖରାପ କାହିଁକି ଭାବିବି? ମୁଁ ତରତରରେ ଯାଉଥିଲି, ଧକ୍କା ହେଇଗଲା।
ସତରେ ମା, ତମେ ନା ବହୁତ ସୁନ୍ଦର।
ମାନେ?
ନାଇଁ ମାନେ କଥା କଣ କି ମା, ତମ ହୃଦୟଟା ନା ବହୁତ ସୁନ୍ଦର, ସତେ ଯେମିତି ଦୟା ମାୟା ମୂର୍ତ୍ତିମନ୍ତ ଅବତାର। ଆରେ ମା, ସତରେ ତମେ ବହୁତ ସୁନ୍ଦର। ହେଲେ ମା, ତମେ ଯିବ କୁଆଡ଼େ?
ମୁଁ ମନ୍ଦିରକୁ ଆସିଥିଲି, ଜଣେ ଆଶାଯୁବକ ଲୋକ ମତେ ଫଲୋ କଲା, ତାରି କବଳରେ ବଞ୍ଚିବା ପାଇଁ ମୁଁ ଘରଠାରୁ ଏତେ ଦୂରକୁ ଚାଲି ଆସିଲିଣି। ଏ ମେଘ ପବନରେ ରାସ୍ତାଘାଟ କୁଆଡ଼େ ପାଉନି, କେମିତି ଘରକୁ ଯିବି ସେଇ କଥା ହିଁ ଖାଲି ଭାବୁଛି।
ସତରେ ମା, ଆଜିକାଲି ଦୁନିଆଟା ଯାହା ହେଲାଣି ନା, ଆଜିକାଲି ଏଇ ଝିଅ ବୋହୂମାନେ ନିଜକୁ ସୁରକ୍ଷିତ ମନେ କରିପାରୁନାହାନ୍ତି। ଆଉ ଏଥିପାଇଁ ପ୍ରଶାସନ ବି ନୀରବ। ଆରେ ସତରେ ମା, ଆଜିକାଲି ଏ ଅସାମାଜିକ ଯୁବକମାନେ ନାରୀ ଆଉ ନିଶା ଏଇ ଦୁଇଟା ଜିନିଷ ପାଇଁ ପୁରା ପାଗଳ।
ସତରେ ଆପଣ ବି ଜଣେ ମଣିଷ। ଆପଣଙ୍କ ହୃଦୟ କେତେ ସୁନ୍ଦର, ଆପଣ କେତେ ଉଦାର। ହେଲେ ଭଗବାନ ନିଷ୍ଠୁର ବାବୁ, ଆପଣଙ୍କ ଭଳି ଜଣେ ଭଲ ମଣିଷକୁ ଅନ୍ଧ କରିଦେଲେ।
ଏଇ ତ ମୋ ଦୁର୍ଭାଗ୍ୟରେ ମା। ଆରେ ନିତି ଯାଇ ମନ୍ଦିରରେ ମୁଣ୍ଡ ପିଟି ଗୁହାରି କରି ଭଗବାନଙ୍କ ପାଖରେ କହେ, ହେ ଭଗବାନ, ଏ ଦୁନିଆର ସୁନ୍ଦର ଜିନିଷ ଦେଖିବା ପାଇଁ ମୋତେ ବଞ୍ଚିତ କଲ କାହିଁକି ପ୍ରଭୁ?
ଛି, ଆପଣ କାନ୍ଦୁଛନ୍ତି? ନା ନା, କାନ୍ଦନ୍ତୁ ନା। ଆମକୁ ଯେତେବେଳେ ଯାହା ଭୋଗିବାକୁ ଥିବ ତାହା ନିଶ୍ଚୟ ଭୋଗିବାକୁ ହେବ, ତାହା କେବେ ଅନ୍ୟଥା ହେବନି।
ସତରେ ମା, ତମ ହାତ ନା କେତେ ନରମ।
ଆପଣ ଏ କଣ କରୁଛନ୍ତି?
ନାଇଁ ନାଇଁ, ମାନେ କଥା କଣ କି, ବର୍ଷାରେ ଭିଜି ଯାଇ ତମ ଦେହ ସାରା ପୁରା ଥଣ୍ଡା ହୋଇଗଲାଣି।
ଛାଡ଼ନ୍ତୁ।
କାଶ୍ମୀରୀ ସେଉ ଭଳି ଗାଲ ଦୁଇଟା ପୁରା ଫିକା ପଡ଼ିଗଲାଣି।
ଆପଣ ଏ କଣ କରୁଛନ୍ତି? ତାମାନେ ଆପଣ କଣ?
ନାଇଁ ନାଇଁ ମା, ନାଇଁ। କଥା କଣ କି ମା, ଆମ୍ଭ ଅନ୍ଧମାନଙ୍କର ଗୋଟାଏ କଥା ଥାଏ, ଆମେ ହାତ ସ୍ପର୍ଶରେ ସବୁ ଜାଣିପାରୁ, କଣ୍ଠସ୍ୱରରେ ନିଜ ଲୋକକୁ ଚିହ୍ନି ପାରୁ। ଆଉ ବର୍ଷା ପାଣିରେ ଭିଜି ଯାଇ ତମର ପ୍ରତ୍ୟେକ ଅଙ୍ଗ ସ୍ପଷ୍ଟ ଭାବରେ ଦେଖାଯାଉଅଛି। ଆଉ ଏଭଳି ମନଲୋଭା ଦୃଶ୍ୟ ଦେଖିବା ପରେ ଯେକୌଣସି ପୁରୁଷ ପାଗଳ ହେବାଟା ସ୍ୱାଭାବିକ।
ମାନେ ତମେ କଣ କହୁଛନ୍ତି? ତାମାନେ ତମେ କଣ?
ମାରିଦେଲା ରେ, ମାରିଦେଲା। ଜୟ ଶ୍ରୀରାମ। ଆରେ, ମୋର କହିବାର ଅର୍ଥ ହେଲା, ଫୁଲ ପ୍ରଜାପତିକୁ ଆଉ ମୟୂରୀ ମେଘକୁ ଆଉ ଜହ୍ନ କଳିକୁ ଆଉ ନାରୀ ପୁରୁଷକୁ, ଏମାନେ ସମସ୍ତଙ୍କ ସାନ୍ନିଧ୍ୟ ପାଇବା ପାଇଁ ଅପେକ୍ଷା କରିଥାନ୍ତି। ହେଲେ ଏପରି ସୁନ୍ଦର ଫୁଲକୁ ପାଇଲା ପରେ ଏ ମନର ଭୋକ ମେଣ୍ଟେନା, ବରଂ ତାକୁ ଉପଭୋଗ କଲେ ଏ ଦେହର ଭୋକ ମେଣ୍ଟିଯାଏ।
ନା ନା, ମତେ ଛାଡ଼ିଦିଅ। ମୁଁ କି ଦୋଷ କରିଛି ତମର? ମୁଁ ତମ ଆଗରେ ହାତ ଯୋଡୁଛି, କାହିଁକି ମୋ ପଛରେ ଛାଇ ଭଳି ଲାଗିଛନ୍ତି? ଛାଡ଼ି ଦିଅନ୍ତୁ ମତେ।
ଅନ୍ଧ ନୁହେଁ, ଏଭଳି ସୁନ୍ଦରୀ ଝିଅଙ୍କ ସାନ୍ନିଧ୍ୟ ପାଇବା ପାଇଁ ମୁଁ ଅନ୍ଧର ଅଭିନୟ କରେ। ମାରିଦେଲା ରେ, ମାରିଦେଲା। ଲୋକ, ଆଉ ତୋତେ ଏଠି ବାଟ ବଣା କରି ନ ଆଣିଥାନ୍ତା, ତାହେଲେ ମୁଁ ତୋତେ ପାଇଥାନ୍ତି କେମିତି?
ନାଇଁ, ଛାଡ଼ିଦିଅ ମତେ, ମତେ ଯିବାକୁ ଦିଅ। ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ ମତେ,
ଆରେ, ଏ ଦୁନିଆଟା ହଉଛି ଛାଇ ଆଲୁଅର ଛକା ପଞ୍ଝା ଖେଳ ଘର। ଏଠି ଚିହ୍ନା ଅଚିହ୍ନା ଆଉ ଜଣା ଅଜଣା ଭିତରେ ଖାଲି ପ୍ରେମର ଖେଳା ଖେଳା ଯାଏ। ଆ କହୁଛି, ଆଲୋ ମୁଁ କହୁଛି, ସୁନା ପିଲାଟି ପରି ମୋ ପାଖକୁ ଚାଲି ଆସ।
ଛାଡ଼ି ଦିଅନ୍ତୁ ମତେ।
ଆଲୋ ସୁନ, ସୁନ।
ରକ୍ଷା କରିବାକୁ ଚାଲି ଆସିଲୁ।
ନାଇଁ ବେ, ମୁଁ ଆସିଛି ଏ ରାସ୍ତାରେ କିଛି ଲୋକଙ୍କୁ ପଚାରିବା ପାଇଁ। ଆପଣମାନେ କଣ ଠିକ ଏ ରାସ୍ତାରେ ରୁହନ୍ତି? ଆପଣମାନଙ୍କର କଣ ଇଏ ଝିଅ ହୋଇପାରେ ନା, ନା ମା ହୋଇପାରେ ନା? ଆପଣଙ୍କର ମାନଙ୍କର ଜାଗୃତି ଦେଖି ମୁଁ କହିବି, ବାহ ବାହାରେ ଓଡ଼ିଆ ପୁଅ, ସାବାସ ଓଡ଼ିଶା ରାଜ୍ୟ।
ଆବେ, ବନ୍ଦ କର ତୋର ଏଇ ଭାଷଣ। ଆରେ, ଏଇଟା କୋଉ ଡ୍ରାମା କି ଅପରା ଷ୍ଟେଜ ନୁହଁ, ଆରେ କୋଉ ରଙ୍ଗମଞ୍ଚ ନୁହଁ। ତୋର ଭାଷଣ ଶୁଣିଲା ପରେ ଦର୍ଶକମାନେ ଉତ୍ସାହିତ ହୋଇ ବାহ ବାହ କହି ତାଳି ମାରିବେ। ଆବେ, ଏଇଟା ହଉଛି ଏ ତ୍ରିଶଙ୍କୁପା ଯୋଶୀର ଇଲାକା। ଗାନ୍ଧୀ ବୁଢ଼ାର ତିନି ମାଙ୍କଡ଼ ଭଳି ସମସ୍ତେ ଦେଖି ଶୁଣି ଚୁପ୍ ରୁହନ୍ତି।
You shut up! ଚୁପ୍ ରହୁଥିବା ନିରୀହ ମଣିଷକୁ ଜାଗୃତି କରିବା ପାଇଁ ଏ ସହରକୁ ଏ ଇନ୍ସପେକ୍ଟର ଆର୍ଯ୍ୟ ଆସିଛି। ଗୋଟେ ଝିଅର ବଳାତ୍କାର କରିଛି, ମୁଁ ତତେ ଆରେଷ୍ଟ କରୁଛି।
ଶଳା, ଶୋଇଥିବା ବାଘଟାକୁ ଘାଇଲା କରିବାକୁ ଚେଷ୍ଟା କରନା କହୁଛି, ନହେଲେ ଶଳା ନୂଆ ହୋଇ ଏଠି ଜଏନ୍ କରିଛୁ। ଆବେ ଶଳା, ଭଲ ଭାବେ ଜାଣିନୁ ଏ ତ୍ରିଶଙ୍କ ଯୋଶୀକୁ। ଶଳା, ଏମିତି ଝାମ୍ପ ମାରିବି ଯେ ଡିପାର୍ଟମେଣ୍ଟ ତୋ ଲାଶ ଖୋଜିଲେ ବି ପତ୍ତା ପାଇବନି। ଆଉ କାଲି ସକାଳୁ ନ୍ୟୁଜ୍ ପେପରରେ ଫ୍ରଣ୍ଟ ପେଜରେ ବାହାରିବ, ବଡ଼ ବଡ଼ ଅକ୍ଷରରେ ବାହାରିବ, ଏ ଶଳା ଇନ୍ସପେକ୍ଟରଟାକୁ ବାଘ ଖାଇଗଲା।
You shut up, rascal! ତମ ଭଳି ଘାଇଲା ଲୋକକୁ ଶିକାର କରିବା ପାଇଁ ଏ ସହରକୁ ଇନ୍ସପେକ୍ଟର ଆର୍ଯ୍ୟ ଆସିছে। କନେଷ୍ଟବଳ! Yes, sir. Arrest!
ସେଦିନ ମହାଭାରତ ଶେଷ ହୋଇଯାଇଥିଲା। ସମସ୍ତେ ଭାବିଥିଲେ ମହାଭାରତଟା ଯବନିକା ପଡ଼ିଗଲା, କିନ୍ତୁ ନା, ଏବେ ବି ମହାମାୟୀ ଦୁର୍ଯ୍ୟୋଧନ ମୁଣ୍ଡରୁ ସେ ବସ୍ତ୍ରହରଣ ନିଶାଟା ଓହରେନି। ହେଲେ ତୃତୀୟ ପାଣ୍ଡବ ଆର୍ଯ୍ୟ, ସେ କଣ ଛାଡ଼ିବା ଲୋକ? ସେ ବି ତାର ଠିକ ଜବାବ ଦେଇଛି। ସେଦିନ କୁରୁସଭାରେ ଦ୍ରୌପଦୀର ବସ୍ତ୍ରହରଣ ବେଳେ ଯଦି ଠିକ ଜବାବ ମିଳିଯାଇଥାନ୍ତା, ତାହେଲେ ମହାଭାରତ ଯୁଦ୍ଧ ହୋଇନଥାନ୍ତା। ତା ଛଡ଼ା ମୋ ପରିଚୟ ଆପଣମାନେ ନିଶ୍ଚୟ ପାଇଯାଇଥିବେ। ମୁଁ ସାମ୍ବାଦିକ ଆସୁଛି।
ଆରେ, ଆରମ୍ଭ ମାତ୍ର। ଆରେ, ତୁମ ଦି ଜଣକୁ ନିଶ୍ଚୟ ଦେଖିବି। ଆରେ, ମୋ ନାଁ ତ୍ରିଶଙ୍କ ଯୋଶୀ। କଦାପି କାହା ସହିତ ବେଇମାନ କରିବାକୁ ଚାହେଁ ନା। ଆଉ ମୋ ସହିତ ଯେ ବେଇମାନ କରେ, ତାକୁ ଜମା ଛାଡ଼େ ନା, ମାରିଦେଲାରେ ମରି।
ଆରେ, କେତେ ଥର ତମକୁ ମନା କରିବି, ଏକା ଏକା କେବେ ଘରକୁ ବାହାରକୁ ଆସ ନା। ହେଲେ ମୋ କଥାରେ କଣ କେବେ ଖାତିର କରୁଛ? ଆର୍ଯ୍ୟ ତମର କଣ କ୍ଷତି ହେଇଥାନ୍ତା?
ନା ନା, ମୋର କିଛି ହବନି। ମୁଁ ଚାହେଁ ତମ ହାତର ସିନ୍ଦୁର ଏବଂ ପଥର ପିନ୍ଧି ସାରା ଜୀବନ ମତେ ତୁମ ସାଥୀ ହୋଇଥିବି।
ସତରେ ନା କଣ?
ଆମକୁ କେହି ବି ଅଲଗା କରିପାରିବେନି।
ଆଉ ଯେଉଁ ଦୁନିଆରେ ଥିବ।
ଆର୍ଯ୍ୟ ଆଉ ସରିତା।
ଏମିତି ପ୍ରେମ ତୋରି ପାଇଁ, ଏମିତି ମନ ଦେଲା ଛୁଇଁ। ଏମିତି ପ୍ରେମ ତୋ ପାଇଁ, ଏମିତି ମନ ଦେଲା ଛୁଇଁ। ଏମିତି ଭରସା ଥିଲା, ଭରସା ଥିଲା, ଭରସା ଥିଲା, ଭରସା ଥିଲା, ଭରସା ଧୀରେ ଧୀରେ ଆସି ମୋର କାନେ କହି ହୋଇଗଲା ପ୍ରେମ ତୋରି ପାଇଁ। ଜାଣିନଥିଲି ମୋ ଜୀବନେ ତମେ କେବେ ଆସିବ, ଭାବିନଥିଲି ମୋ ଜୀବନ ମୋ ସାଜିବ। ଆକାଶ ଥିଲା ତାରା ବେଳରେ, ଆକାଶ ଥିଲା।